ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅଧିକ ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍। ଶିକ୍ଷୟିତ୍ରୀଙ୍କ ପ୍ରମାଣପତ୍ର ଜାଲ ନେଇ ଶିକ୍ଷା ବିଭାଗ ହାତରେ ଲାଗିଲା ତଥ୍ୟ। ତଥ୍ୟ ଦେବା ପାଇଁ ବିଭାଗ ପଛଘୁଞ୍ଚା। ନବରଙ୍ଗପୁର, ପୁଣି ଜାଲ ପ୍ରମାଣପତ୍ରରେ ଶିକ୍ଷକତା ଚାକିରି। ଜଣେ ଶିକ୍ଷୟିତ୍ରୀ ଜାଲ ପ୍ରମାଣପତ୍ର ଦେଇ ଚାକିରି କରିଥିବା ନେଇ ଶିକ୍ଷା ବିଭାଗ ହାତରେ ପ୍ରମାଣପତ୍ର ଲାଗିଛି। ତେବେ ଏ ସଂକ୍ରାନ୍ତରେ ତଥ୍ୟ ଦେବାକୁ ବିଭାଗ ପଛଘୁଞ୍ଚା ଦେଉଛି। ଗତ 2 ବର୍ଷ ତଳେ ନବରଙ୍ଗପୁର ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ ପକ୍ଷରୁ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର ପ୍ରମାଣପତ୍ର ଯାଞ୍ଚ ପାଇଁ ସମ୍ପୃକ୍ତ ଅନୁଷ୍ଠାନଗୁଡ଼ିକୁ ପଠାଯାଇଥିଲା। ପୂର୍ବରୁ ବହୁ ଶିକ୍ଷକଙ୍କ ପ୍ରମାଣପତ୍ର ଜାଲ ବାହାରିବା ପରେ ସେମାନଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ବର୍ତ୍ତମାନ ପୁଣି ଜଣେ ଶିକ୍ଷୟିତ୍ରୀଙ୍କ ପ୍ରମାଣପତ୍ର ଜାଲ ଥିବା ଜଣାପଡ଼ିଛି। ଉକ୍ତ ଶିକ୍ଷୟିତ୍ରୀ ଜଣକ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ନିସ୍ନାହାଣ୍ଡି ପଞ୍ଚାୟତ ଅନ୍ତର୍ଗତ ବାଣିଆ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ବୋଲି ବିଇଓ କାର୍ଯ୍ୟାଳୟର ଜଣେ କର୍ମଚାରୀଙ୍କଠାରୁ ସୂଚନା ମିଳିଛି। ଉକ୍ତ ଶିକ୍ଷୟିତ୍ରୀଙ୍କ ଯୁକ୍ତ 2 ପ୍ରମାଣପତ୍ର ଜାଲ ବୋଲି ଜଣାପଡ଼ିଥିବା ବେଳେ ତାଙ୍କ ଚାକିରି ନିୟମିତ ହୋଇଥିବାରୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଡିପିସି କାର୍ଯ୍ୟାଳୟ ପକ୍ଷରୁ ନନ୍ଦାହାଣ୍ଡି ବିଇଓକୁ ଚିଠି ପଠାଯାଇଥିବା ଜଣାପଡ଼ିଛି। ତେବେ ଏ ସଂକ୍ରାନ୍ତରେ ଖବର ଦେବା ପାଇଁ ବ୍ଲକ ଶିକ୍ଷା ଅଧିକାରୀ ପଛଘୁଞ୍ଚା ଦେଉଛନ୍ତି। ନନ୍ଦାହାଣ୍ଡି ବ୍ଲକର ଅତିରିକ୍ତ ଦାୟିତ୍ୱରେ ଥିବାରୁ ସେ ଅଧିକ ଜାଣିନାହାନ୍ତି, ଏବିଓଙ୍କୁ ପଚାରନ୍ତୁ ବୋଲି କହିଛନ୍ତି। 2 ଦିନ ଛୁଟିରେ ଥିବାରୁ ଛୁଟି ପରେ ଏତଲା ଦିଆଯିବ ବୋଲି ମଧ୍ୟ କହିଛନ୍ତି। ଉକ୍ତ ଶିକ୍ଷୟିତ୍ରୀଙ୍କ ନାଁ ଓ ନକଲି ପ୍ରମାଣପତ୍ର ସଂକ୍ରାନ୍ତରେ କହିବା ପାଇଁ ଏବିଓ ମଧ୍ୟ ପଛଘୁଞ୍ଚା ଦେଇଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରଧାନ ଶିକ୍ଷକଙ୍କ ପଦୋନ୍ନତି ପ୍ରସଙ୍ଗ, 13 ଡିଓଙ୍କୁ ପୁଣି ତଥ୍ୟ ଦେବାକୁ ନିର୍ଦ୍ଦେଶ। ରାଜ୍ୟ ପ୍ରାଥମିକ ସ୍କୁଲରେ ଲେଭେଲ୍ 3ରେ ଥିବା ପ୍ରଧାନ ଶିକ୍ଷକଙ୍କୁ ପଦୋନ୍ନତି ଦିଆଯିବ। ସେମାନେ ଲେଭେଲ୍ 2 ର୍ୟାଙ୍କରେ ଓଇଏସ୍ ପଦବୀକୁ ପଦୋନ୍ନତି ମିଳିବ। ଏଥିପାଇଁ ଆସନ୍ତା 11 ତାରିଖ ସୁଦ୍ଧା ତଥ୍ୟ ଦେବାକୁ 13 ଜିଲ୍ଲାର ଡିଓଙ୍କୁ ପୁଣି ଥରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାଥମିକ ସ୍କୁଲରେ ଲେଭେଲ୍ 3 ପ୍ରଧାନ ଶିକ୍ଷକଙ୍କୁ ପଦୋନ୍ନତି ଦେବା ପାଇଁ ପୂର୍ବରୁ ସମସ୍ତ ଡିଓଙ୍କୁ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ବରଗଡ଼, ଭଦ୍ରକ, ବଲାଙ୍ଗୀର, କଟକ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ ଓ ନବରଙ୍ଗପୁର ଜିଲ୍ଲାର ଡିଇଓ ତଥ୍ୟ ଦେଇନାହାନ୍ତି। ଏଣୁ ସମସ୍ତଙ୍କୁ ପୁଣି ଥରେ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 11 ତାରିଖ ସୁଦ୍ଧା ସମସ୍ତ ତଥ୍ୟ ଉଭୟ ହାର୍ଡ଼ ଓ ସଫ୍ଟ କପିରେ ଦେବାକୁ କୁହାଯାଇଛି। ମାଟ୍ରିକରେ 60% ରଖିଥିବା ପିଲାଙ୍କୁ ମିଳିବ 6000 ଟଙ୍କା, ରହିଛି ମୁଖ୍ୟମନ୍ତ୍ରୀଙ୍କର ଘୋଷଣା, ସରକାରଙ୍କର ଘୋଷଣା ରହିଛି। ଏକାଦଶ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କୁ ମିଳିବ କନିଷ୍ଠ ମେଧାବୃତ୍ତି, ରାଜ୍ୟ ସରକାର କଲେ ଘୋଷଣା। ରାଜ୍ୟର ଯୁକ୍ତ 2, ଏକାଦଶ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କୁ ମିଳିବ କନିଷ୍ଠ ମେଧାବୃତ୍ତି। ଏନେଇ ସମସ୍ତ କନିଷ୍ଠ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅବଗତ କରାଯାଇଛି। 2021-22 ବର୍ଷ ପାଇଁ ଏହି ମେଧାବୃତ୍ତି ମିଳିବ। ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆସନ୍ତା 15 ତାରିଖ ମଧ୍ୟରେ scholarship.odisha.gov.in ଲିଙ୍କକୁ ଯାଇ ଆବେଦନ କରିପାରିବେ। ଏହାପରେ ଶିକ୍ଷାନୁଷ୍ଠାନମାନେ 16 ତାରିଖ ସୁଦ୍ଧା ଆବେଦନପତ୍ର ଯାଞ୍ଚ କରି ଭ୍ୟାଲିଡେସନ୍ କରିବେ। ଏହି ସ୍କିମ୍ରେ ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟେକ ବର୍ଷ 3000 ହିସାବରେ 2 ବର୍ଷ ପର୍ଯ୍ୟନ୍ତ ମୋଟ 6000 ଟଙ୍କା ମିଳିବ। ଶିକ୍ଷାନୁଷ୍ଠାନ ଅଧ୍ୟକ୍ଷମାନେ ବିଦ୍ୟାର୍ଥୀଙ୍କର ନବୀକରଣ କରିବା ସହ ନୂଆ ବିଦ୍ୟାର୍ଥୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବେ। ତେବେ ଏଥିପାଇଁ ଛାତ୍ରଛାତ୍ରୀମାନେ ଦଶମରେ 60%ରୁ ଅଧିକ ନମ୍ବର ରଖିଥିବା, ଅଭିଭାବକଙ୍କର ବାର୍ଷିକ ଆୟ 6 ଲକ୍ଷରୁ କମ୍ ହୋଇଥିବା ଆବଶ୍ୟକ। ଏସବୁ ଯୋଗ୍ୟତା ଥିଲେ ଯୁକ୍ତ 2 ପ୍ରଥମ ବର୍ଷର ପିଲାମାନେ ମଧ୍ୟ ବୃତ୍ତି ପାଇପାରିବେ। ତେବେ ଚଳିତ ବର୍ଷ ରାଜ୍ୟରେ 10,000 ପିଲାଙ୍କୁ ବୃତ୍ତି ପ୍ରଦାନ କରାଯିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆବେଦନ ସଂଖ୍ୟା କମ୍ ଥିବାରୁ ପୁନର୍ବାର ଆବେଦନ ସୁଯୋଗ ଦିଆଯାଇଛି। କରୋନା କାରଣରୁ ଗତ ବର୍ଷ ଆବେଦନ ସଂଖ୍ୟା କମ୍ ହୋଇଥିଲା। ତେଣୁ ଏକାଦଶ ଶ୍ରେଣୀରେ ମାତ୍ର 1178 ଜଣ ପିଲା ବୃତ୍ତି ପାଇଥିଲେ। ତେବେ ଗତ ବର୍ଷ ଆବେଦନ କରିନଥିବା ପିଲାଙ୍କୁ ପୁନର୍ବାର ଆବେଦନ କରିବାର ସୁଯୋଗ ମଧ୍ୟ ମିଳିବ। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡ଼େଟ୍ ରହିଛି, ଖୁସିର ଖବର ରହିଛି ଛାତ୍ରଛାତ୍ରୀମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍, ମୟୂରଭଞ୍ଜ ବାରିପଦାରୁ ରହିଛି ଚିଠି। Letter number 2897, dated 4/3/22, to headmaster of all new aided high school under Mayurbhanj district ରହିଛି ଚିଠି। ସେଭେନ୍ଥ ପେ ଏରିୟର ବିଲ୍ ପାଇଁ ରହିଛି ଚିଠିଟି। ତ ନିଶ୍ଚିତ ଭାବେ you are requested to submit seventh pay differential arrear bill from 10/1/22 to 30/1 31/1/22 of the staff of your school to undersigned 7/3/2022। 7/3/2022 ମଧ୍ୟରେ ଦେବାକୁ କୁହାଯାଇଛି। Non submission of above said arrear bill in due date by HM or HMs are held responsible for non payment of arrear. ତ ଯଦି ନ ଦେବେ, ସେମାନେ ସେଇ ଏରିୟର ପାଇଁ ସେମାନେ ରେସ୍ପନ୍ସିବୁଲ୍ ପାଇବେ, ଫିକ୍ସ ହେବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ମାନ ନିର୍ଦ୍ଧାରଣ ସମ୍ପର୍କରେ ସୂଚନା। ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଶିକ୍ଷାର୍ଥୀ ପ୍ରତ୍ୟକ୍ଷ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟ ସମ୍ଭବ ହୋଇପାରିନଥିଲା। ଫେବୃଆରୀ ମାସ 28 ତାରିଖ ଆମ ବିଦ୍ୟାଳୟ ପ୍ରାଥମିକ ଶ୍ରେଣୀ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷାଦାନ ଆରମ୍ଭ କରିଛି।
ପ୍ରଥମ ଗୋଟିଏ ସପ୍ତାହ ଧରି ଆପଣମାନେ ଶିକ୍ଷାର୍ଥୀ ମାନଙ୍କ ସହ ସାମାଜିକ ଆବେଗ ବିକାଶ ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟ କରିଥିବେ ଓ ଶିକ୍ଷାର୍ଥୀମାନେ ଏଥିରେ ଆନନ୍ଦର ସହିତ ଅଂଶଗ୍ରହଣ କରିଥିବେ। ସମଗ୍ର ରାଜ୍ୟରେ ମାର୍ଚ୍ଚ 9, 10, 11 ତାରିଖରୁ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଶିକ୍ଷାର୍ଥୀମାନଙ୍କର ମାନ ନିର୍ଦ୍ଧାରଣ କାର୍ଯ୍ୟ ସମ୍ପାଦନ କରାଯିବ। ଏହି ମାନ ନିର୍ଦ୍ଧାରଣ କାର୍ଯ୍ୟରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ସ୍ଥିତିକୁ ଜାଣିବା ଓ ତଦନୁଯାୟୀ ବିଭିନ୍ନ ପନ୍ଥା କୌଶଳ ଅବଲମ୍ବନ କରିବା। ମାନ ନିର୍ଦ୍ଧାରଣ ପାଇଁ କାର୍ଯ୍ୟସୂଚୀ ରହୁଛି: ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଭାଷା, ଗଣିତ ଓ ଚତୁର୍ଥ, ପଞ୍ଚମ ଶ୍ରେଣୀର ଭାଷା, ଗଣିତ ଓ ଇଂରାଜୀ ବିଷୟରେ ମାନ ନିର୍ଦ୍ଧାରଣ କରାଯିବ। ପ୍ରତ୍ୟେକ ଶ୍ରେଣୀ ପାଇଁ ମୌଖିକ ଓ ଲିଖିତ ପ୍ରଶ୍ନ ରହିଛି। ମୌଖିକ ପ୍ରଶ୍ନ ପାଇଁ ଆବଶ୍ୟକ ସାମଗ୍ରୀ ପୂର୍ବରୁ ପ୍ରସ୍ତୁତ କରି ରଖିଥିବେ। ମୌଖିକ ପ୍ରଶ୍ନ ପାଇଁ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ବ୍ୟକ୍ତିଗତ ଭାବରେ ଡାକି ପଚାରିବେ। ମାନ ନିର୍ଦ୍ଧାରଣ କରିବା ସମୟରେ ଆପଣ ଶ୍ରେଣୀରେ ଏକ ଆନନ୍ଦମୟ ପରିବେଶ ସୃଷ୍ଟି କରିବେ। କାର୍ଯ୍ୟକୁ ଅନୌପଚାରିକ ଢଙ୍ଗରେ ସମ୍ପନ୍ନ କରାଯିବ। ମାନ ନିର୍ଦ୍ଧାରଣ ପାଇଁ ସମସ୍ତ ଶିକ୍ଷାର୍ଥୀଙ୍କର ଉପସ୍ଥିତି ଓ ଅଂଶଗ୍ରହଣକୁ ନିଶ୍ଚିତ କରିବେ। ଶିକ୍ଷାର୍ଥୀମାନେ ଲିଖିତ ପ୍ରଶ୍ନ ଉତ୍ତର ଦେବା ପରେ ଆପଣ ମୌଖିକ ପ୍ରଶ୍ନର ମାନ ନିର୍ଦ୍ଧାରଣ କରିପାରିବେ। ମାନ ନିର୍ଦ୍ଧାରଣ କରିବା ପରେ କ'ଣ ରହିଛି? ଆପଣ ପ୍ରତ୍ୟେକ ଶିକ୍ଷାର୍ଥୀର ମୌଖିକ ଓ ଲିଖିତ ପ୍ରଶ୍ନର ଉତ୍ତରକୁ ଠିକ୍ ଭାବେ ମୂଲ୍ୟାଙ୍କନ କରିବେ। ଉପଯୁକ୍ତ ଫର୍ଦ୍ଦରେ ମାର୍କକୁ ଲିପିବଦ୍ଧ କରିବେ। ଶିକ୍ଷାର୍ଥୀଙ୍କ ଉତ୍ତର ଫର୍ଦ୍ଦକୁ ତା ସହିତ ଆଲୋଚନା କରିବେ। ଭୁଲ ବା ଠିକ୍ ଉତ୍ତରକୁ ବିଶ୍ଳେଷଣ କରିବେ। ଶିକ୍ଷାର୍ଥୀମାନେ ପରସ୍ପର ମଧ୍ୟରେ ଉତ୍ତରକୁ ନେଇ ଆଲୋଚନା କରିପାରିବେ। ଶିକ୍ଷାର୍ଥୀର ଶିକ୍ଷଣ ସ୍ଥିତିକୁ ଅଭିଭାବକଙ୍କ ସହିତ ଆଲୋଚନା କରିବେ। ଏହି ମାନ ନିର୍ଦ୍ଧାରଣ ଉଦ୍ଦେଶ୍ୟର ଆଧାରରେ ଶିକ୍ଷାର୍ଥୀର ଶିକ୍ଷଣ ସ୍ଥିତିକୁ ନେଇ ପରବର୍ତ୍ତୀ ଯୋଜନା ପ୍ରସ୍ତୁତ କରିପାରିବେ। ତ ଇଏ ରହିଛି ଆପଣଙ୍କ ପାଇଁ ଡିଟେଲ୍ ଗାଇଡ଼ଲାଇନ୍ ବେସ୍ ଲାଇନ୍ ଟେଷ୍ଟ ପାଇଁ। ବେସ୍ ଲାଇନ୍ ଟେଷ୍ଟ ପାଇଁ ମଧ୍ୟ ସମସ୍ତ କ୍ୱେଶ୍ଚନ୍ ଆସିଯାଇଛି, ଯାହାକି ଟେଲିଗ୍ରାମ ଚ୍ୟାନେଲରେ ଉପଲବ୍ଧ ଅଛି। ଆପଣମାନେ ମଧ୍ୟ ସେକୁ ଦେଖିପାରିବେ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏସ୍ଏମ୍ଇ ଡିପାର୍ଟମେଣ୍ଟରୁ ଆସିଛି ଚିଠି। ଚିଠି ନମ୍ବର 3081, ଡେଟେଡ଼ 28/2/22। ସମ୍ବିତ କୁମାର ନାୟକଙ୍କ ପାଖରୁ ଅଲ୍ DO ଡିପିସିଙ୍କୁ ରହିଛି ଚିଠି। ଚିଠିଟି ରହିଛି mental health and wellbeing survey regarding ରହିଛି। Madam or sir, in inviting a reference to the subject noted above, I am directed to enclose herewith a copy of, ଯେଉଁଟା ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆସିଛି ଜଏଣ୍ଟ ସେକ୍ରେଟାରୀଙ୍କ ପାଖରୁ, regarding mental health and well-being survey. Mental health and well-being survey is one amongst various activities undertaken Manodarpan initiative. The survey will be conducted using Google Form link. Google Form link ରେ ଆପଣଙ୍କୁ ଦିଆଯିବ for the students class VI to XII. VI ରୁ XII ପର୍ଯ୍ୟନ୍ତ ତାଙ୍କର ମେଣ୍ଟାଲ ୱେଲବିଙ୍ଗକୁ ନେଇ ସର୍ଭେ ହେବ। ଇଏ ରିଗାର୍ଡ଼ିଂ ମଧ୍ୟ ଗଭର୍ଣ୍ଣମେଣ୍ଟରୁ ଚିଠି ରହିଛି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟରୁ, ଭାରତ ସରକାରଙ୍କ ତରଫରୁ। ଦେଖିବା ପରବର୍ତ୍ତୀ update. Directorate of Teacher Education and SCERT Odisha ଭୁବନେଶ୍ୱରରୁ ରହିଛି ଚିଠି। ଲେଟର ନମ୍ବର 1167, ଡେଟେଡ଼ 4/3/22 ରହିଛି। ଏସ୍ପିଡିଙ୍କ ପାଖକୁ ରହିଛି ଚିଠି। ଚିଠିରେ ରହିଛି ଉଲ୍ଲେଖ ଯେ 9, 10, 11 ରହିବ ବେସଲାଇନ୍ ଟେଷ୍ଟ ପ୍ରଥମରୁ ପଞ୍ଚମ ପାଇଁ, where the child is and how we will help in his her learning improvement. ତ ଏଇ ପରୀକ୍ଷାରୁ ଆମେ ସେଇ କଥାଟି ଜାଣିପାରିବା, କେଉଁଠି ପିଲାର ଅଟକିଛି ଏବଂ ତାକୁ କେମିତି ଆମେ ସାହାଯ୍ୟ କରିପାରିବା। ବେସଲାଇନ୍ ଟେଷ୍ଟର ଫର୍ମାଟ୍ ମଧ୍ୟ ଆସିଯାଇଛି, ସ୍କୋରିଂ ଫର୍ମାଟ୍। ତ ଆପଣମାନେ ଏହାକୁ ମଧ୍ୟ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଅପଲୋଡ଼ କରିଛି, ଆପଣ ମଧ୍ୟ ଡାଉନଲୋଡ଼ କରିପାରିବେ ଏବଂ ପ୍ରିଣ୍ଟ କାଢ଼ିପାରିବେ। ବଡ଼ ଅପଡ଼େଟ୍ ରହିଛି, ପ୍ରତ୍ୟେକ ସବଜେକ୍ଟର ଆସିଯାଇଛି। ଦେଖିବା ପରବର୍ତ୍ତୀ update. Government of Odisha SME department, letter number 24739, dated ରହିଛି 21/12/21। ତ ଏ ଚିଠିଟି ରହିଛି Director of Elementary Education Odisha ଭୁବନେଶ୍ୱରଙ୍କ ପାଖରୁ, 3011, ଡେଟେଡ଼ ରହିଛି 2/3/22। କପି ଫରୱାର୍ଡ଼ ରହିଛି ଅଲ୍ ଡିଓଙ୍କୁ ରହିଛି ଚିଠିଟି। ତ ସବଜେକ୍ଟ ଥିଲା extension of retirement gratuity and death gratuity to the primary teachers. Primary school teachers ମାନଙ୍କୁ ଯେଉଁ ଏଇ ଫ୍ୟାସିଲିଟି ଦେବା ପାଇଁ retirement gratuity, death gratuity. In inviting a reference to the subject cited above, I am directed to send herewith the copy of grievance petition 1/11/21 of Odisha Primary Teachers Association and to request you to furnish the following required information to this department immediately for further necessary action at this end. ତ ଏହି ସୁବିଧା ପାଇଁ କ'ଣ କ'ଣ ତଥ୍ୟ ମଗାଯାଇଛି ଦେଖନ୍ତୁ। The number of elementary teachers covered under NPS and claiming retirement gratuity after their retirement. NPS teacher ମାନେ, ପ୍ରାଇମେରୀ ଟିଚର ମାନେ ଯେଉଁମାନେ ରିଟାୟାରମେଣ୍ଟ ହେଇସାରିଛି, ସେମାନେ କ୍ଲେମ୍ କରୁଛନ୍ତି, ତାଙ୍କର ନମ୍ବର ମଗାଯାଇଛି, କେତେ ସଂଖ୍ୟାରେ ଅଛନ୍ତି। The number of elementary teachers to be retired within one year from now. ବର୍ଷ ଭିତରେ କେତେ ଜଣ ରିଟାୟାର୍ଡ଼ କରିବେ। The detail financial implication of for the both cases. ଦୁଇଟା ଯାକ କେସ୍ ପାଇଁ କେତେ ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ ଦରକାର ଅଛି ଏଇ ଫ୍ୟାସିଲିଟି ପ୍ରାଥମିକ ଶିକ୍ଷକଙ୍କୁ ଦେବାକୁ ହେଲେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚୁଛି, ଯାହାକି ଗୋଟେ ଭଲ ଖବର ଆସିପାରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି Director of Elementary Education Odisha Bhubaneswar, letter number ରହିଛି 3195, ଡେଟ୍ ରହିଛି 4/3/22। ଡିଓଙ୍କୁ ରହିଛି ଚିଠି 15ଟି ଡିଷ୍ଟ୍ରିକ୍ଟର। ତ ଦେଖନ୍ତୁ, ସବମିଶନ୍ ଅଫ୍ ଇନଫର୍ମେସନ୍ ରହିଛି in prescribed proforma from preparation of the gradation list of level 3 headmaster for promotion to the post of ABO. ABO ପୋଷ୍ଟକୁ ପ୍ରମୋସନ୍ ପାଇଁ ବାରମ୍ବାର ମଗାଯାଇଛି, ଯାହାକି ପୁଣି ଥରେ ମଗାଯାଇଛି। 11/3/22 ମଧ୍ୟରେ ଦେବାକୁ କୁହାଯାଇଛି ରିପୋର୍ଟଟି।
ତ ଏ ରହିଛି ସେଇ ପ୍ରୋଫର୍ମା ଗ୍ରାଚୁଇଟିକୁ ଦେବା ପାଇଁ କୁହାଯାଇଛି। Serial number, number of elementary teachers covered under NPS and claiming retirement gratuity, their retirement, କେତେ ଜଣ ରିଟାୟାରମେଣ୍ଟ ପରେ ଗ୍ରାଚୁଇଟି କରିଛନ୍ତି, ଆଉ number of covered under NPS to be retired within one year from 30/11ରୁ ବର୍ଷ ଭିତରେ କେତେ ଜଣ ରିଟାୟାର୍ଡ଼ କରିବେ, ଡିଟେଲ୍ ଫାଇନାନ୍ସିଆଲ୍ ଇମ୍ପ୍ଲିକେସନ୍ ଦେବାକୁ ପଡ଼ିବ। ତ ଇଏ ରହିଛି Office of the Block Education Officer, Semiliguda, letter number 628 dated 4/3/22 ରହିଛି। Taking extra classes of students for class V JNV entrance test ପାଇଁ କୁହାଯାଇଛି ଏକ୍ସଟ୍ରା କ୍ଲାସ୍ ନେବା ପାଇଁ। With a remorseful heart and deep regret, I would like to intimate all teachers and headmasters of Semiliguda block that during Odisha Adarsha Vidyalaya entrance test, it has been observed that by the undersigned that the students appearing entrance test are unable to circle bubbles for given in OMR. Some students were unable to circle and it completely some darken all four bubbles. ତ ଯେଉଁ OMR ସେମାନେ କରିପାରୁନଥିଲେ, ସେତିକି ପାଇଁ ଚିନ୍ତା ବ୍ୟକ୍ତ କରିଛନ୍ତି। Hence, all headmasters of this block are instructed to assign one teacher apart from teacher assigned duties of PL ଯେଉଁଟା ରହିଛି to each class Vth students those are going to appear in JNV entrance test in near future from 2 p.m. to 4 p.m. on every working day till the completion of JNV entrance test. ତ 2ଟାରୁ 4ଟା ପର୍ଯ୍ୟନ୍ତ ଏକ୍ସଟ୍ରା କାମ ଦିଆଯାଇଛି ପ୍ରାଥମିକ ଶିକ୍ଷକଙ୍କୁ, so that students will not find it difficult while facing the entrance test. List of teachers from different schools will be collected by CRCC by 8th March. 8 March ମଧ୍ୟରେ କମ୍ପ୍ଲିଟ୍ କରିବେ। Submit undersigned without fail. ABO and CRCC must ensure implementation of above instruction in all schools and submit the report on weekly basis. ତ ଦେଖିପାରୁଥିବେ, ଏଠି ଏକ୍ସଟ୍ରା କାମ ଗୋଟିଏ ବିଓ ଦେଇଦେଇଛନ୍ତି ପ୍ରାଥମିକ ଶିକ୍ଷକଙ୍କୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ ହୋଇପାରେ, ପୁରୁଣା ପେନ୍ସନ୍ ସ୍କିମ୍ ବିଚାର କରୁଛନ୍ତି ସରକାର। ରହିଛି ମାର୍ଚ୍ଚ 3 22ରେ ନ୍ୟୁଜ୍ ରହିଛି, ଯାହାକି ପହରଦିନ ନ୍ୟୁଜ୍ ରହିଛି। କେନ୍ଦ୍ରୀୟ କର୍ମଚାରୀମାନେ ପୁରୁଣା ପେନ୍ସନ୍ ବିଷୟରେ ଖୁବ୍ ଶୀଘ୍ର ଏକ ଖୁସି ଖବର ପାଇପାରିବେ। ପୁରୁଣା ପେନ୍ସନ୍ ସ୍କିମ୍ ସମ୍ବନ୍ଧରେ କର୍ମଚାରୀଙ୍କ ଦୀର୍ଘ ଦିନର ଚାହିଦା ଉପରେ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଏହା ମଧ୍ୟ କର୍ମଚାରୀଙ୍କ ଆଶା ବଢ଼ାଇ ଦେଇଛି। ପୁରୁଣା ପେନ୍ସନ୍ ଯୋଜନା ସମ୍ପର୍କରେ ସରକାର ଆଇନ ମନ୍ତ୍ରଣାଳୟର ମତାମତ ଲୋଡ଼ିଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହିଛି। ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡେଟ୍। ଏମିତି କିଛି ନୂଆ ଅପଡେଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।